ଅଭ୍ୟାସ କାର୍ଯ୍ୟ 5.9 କରିବା ହେଲା। 5.9 ର କଣ କରିବା ନା ଆର ବେସିକ କ୍ଲାସଟା ମୁଁ କଣ କରୁଛି, ପୂର୍ବ ଭିଡିଓରେ ବୁଝେଇ ଦେଇଛି। ପିଲାମାନେ ଯୋଉମାନେ ଦେଖିନ ଡେସ୍କ୍ରିପସନରେ ଦେଇଦେଇଛି, ଯାଇ ଦେଖିଦବ, ସେଟା ବୁଝିପାରିବ ଭଲସେ। ଏବେ ଅଭ୍ୟାସ କାର୍ଯ୍ୟ କରିବା। ଯୋଉମାନେ ଚ୍ୟାନେଲକୁ ନୂଆ ଦେଖୁଛ ସବସ୍କ୍ରାଇବ କର, ସହଜରେ ଭିଡିଓ ଗୁଡ଼ିକ ପାଇପାରିବ। ଦେଖ ଆମର 1 ନମ୍ବର କଣ ଦେଇଛି? 1 ନମ୍ବର ଦେଇଛି 3 ଓ 4 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା, ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ହେଲା। ତ 3 ଆଉ 4, ତ ଆମେ ଆକୁ କଣ କରିପାରିବା? ଦେଖ ସେ କଣ କହିଛି ତିନୋଟି, 3 ଆଉ ଆମ ସଂଖ୍ୟା ରେଖାରେ ନର୍ମାଲି 3 ଆଉ 4 ମଧ୍ୟରେ ଆଉ କିଛି ଅଛି କି ନାହିଁ? ତାହେଲେ ଆମେ କଣ କରିବା, ଆର ଯଦି 2 ଗୁଣ କରିଦବା, 3 ଦୁଣେ 6 ହେଇଯିବ, 4 ଦୁଣେ 8 ହେଇଯିବ ହେଲା। 8 6 ଆଉ 8 ଭିତରେ କେତୋଟି ସଂଖ୍ୟା ରହୁଛି? 7 ରହିବ। ତାମାନେ ଆମେ 2 ଗୁଣ ବି କଲେ ହବନି, 3 ଗୁଣ କଲେ କେତେ ହଉଛି? 3 3 9, 3 4 12। ତାହେଲେ 9 ଆଉ 12 ଭିତରେ କେତୋଟି ସଂଖ୍ୟା ଆସିବ? 10 ଆସିବ, 11 ଆସିବ, ସେଠି ବି ସେଇ 2ଟି ସଂଖ୍ୟା ଆସୁଛି ହେଲା। ତାମାନେ ଆମେ କଣ କରିବା? 4 ଗୁଣ କରିବା ହେଲା। 4 ଗୁଣ କଲେ ଆମର ଠିକ ହବ। ଆମେ କଣ କରିବା? ଆର 4 ଗୁଣ କରିବା। ଏଇଟା ତମେ ମାନେ ବୁଝିବା ପାଇଁ ମୁଁ ବୁଝେଇଲି କେମିତି ହବ। ତ ଏଠି ଆମେ କଣ କରିବା? 4 ଗୁଣ କରିବା। ତାହେଲେ କଣ ହବ? 3 ର 4 ଗୁଣ କେତେ? 4 ଗୁଣ କରିବା, 3 ଚଉ କେତେ? 12, 4 ଚଉ 16। 4 ଗୁଣ କରିଛେ ମାନେ 4 ସେଠିକି ହରିଦବା ହେଲା। ତାମାନେ ଆମର ଏଇଟା ଏ ଦିଟା ସଂଖ୍ୟା ହେଲା କଣ ଏତିକି। ତାହେଲେ ଆମେ 3 ବଦଳରେ ଏଇଟା ଲେଖିପାରିବା, 4 ବଦଳରେ ଏଇଟା ଲେଖିପାରିବା ହେଲା। ତ କେମିତି କେତେ ଗୁଣ ନବ ବୁଝିପାରିଲ ପିଲାମାନେ? ଦେଖ ଏଇ ଦିଟା ହେଲା ପରେ ଆମର 12 ବିଭକ୍ତକ 4 ଆଉ 16 ବିଭକ୍ତକ 4, ଆ ମଧ୍ୟରେ କେତୋଟି? 12 ଆଉ 16 ମଧ୍ୟରେ କେତୋଟି ସଂଖ୍ୟା? 13, 14, 15, ତିନୋଟି ସଂଖ୍ୟା ଆସିଗଲା। ତାହେଲେ ଏଠି କଣ ହବ? ସବୁର ହର ସେଇ 4 ଅଛି, ତାହେଲେ ବଡରୁ ସାନ ଲେଖିଦବା, ଯୋଉଟା ବଡ ସେଇଟା ବଡ, ବଡ ଚିହ୍ନ। ତାହେଲେ ଚିହ୍ନ କୁଆଡକୁ ରହିବ? ବଡ ସଂଖ୍ୟା ଆଡକୁ, ଯାହାର ଲବ ବଡ ସେଇଟା ହିଁ ବଡ ସଂଖ୍ୟା ରହିବ। ଆମର ଏଇଟା ବଡ ସାନ ବୁଝିବା ପାଇଁ ଦେଇଛି, କିନ୍ତୁ ପଚାରିଛି ତମର କଣ କେତୋଟି ପରିମେୟ ସଂଖ୍ୟା, ତମେ ଲେଖିବ ଅତଏବ 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା କିଏ? 13 ବିଭକ୍ତକ 4, 14 ବିଭକ୍ତକ 4, 15 ବିଭକ୍ତକ 4 ହେଲା। ଏ ତିନିଟା ଲେଖିପାରିବ। ନହେଲେ ଏଇ 14 ବିଭକ୍ତକ 4 ବଦଳରେ କେତେ ଲେଖିପାରିବ? ଆକୁ ଆମେ ଲଘିଷ୍ଠ କଲେ କେତେ ହବ? 7 ବିଭକ୍ତକ 2 ବି ଲେଖିପାରିବ। ଯୋଉଟା ବି ଲେଖିଲେ ଠିକ ହବ। ଦେଖ 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି? -1 ଆଉ +1 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ହେଲା। ଦେଖ -1 ଆମର ସଂଖ୍ୟା ରେଖାରେ ଦେଖ -1 ତାପରେ 0 ତାପରେ 1, ତାମାନେ -1 +1 ଭିତରେ କେତେ? ଗୋଟେ ହଉଛି। ତାମାନେ ଆମେ ଆକୁ କଣ କରିବା? 2 ଗୁଣ କରିଦବା। 2 ଗୁଣ କରିଦେଲେ କଣ ହବ? ଉପରେ 2 ଗୁଣିବା ତଳେ 2 ଗୁଣିବା ନା, ତାହେଲେ 2 ଗୁଣ କରିଦେଲେ କଣ ହବ? -1 into 2 by 2 ହେଲା -2 by 2। ସେମିତି +1 କୁ ଉପରେ 2 ତଳେ 2 କେତେ ହଉଛି? 2 by 2। ତାମାନେ ଆମର କଣ ହେଲା? -2 by 2 ଆଉ +2 by 2 ଆ ମଝିରେ ସଂଖ୍ୟା ଗୁଡିକ ବାହାର କରିବା। ଦେଖ ସଂଖ୍ୟା ରେଖା ତମେ ସବୁବେଳେ ବୁଝିବା ପାଇଁ ରଫରେ ସଂଖ୍ୟା ରେଖା କରିଦବ ହେଲା। ଦେଖ ଏଠି -2 ଆଉ +2 ଆ ଭିତରେ ତିନୋଟି ପରିମେୟ ସଂଖ୍ୟା ରହୁନି, ତିନୋଟି ସଂଖ୍ୟା -1 0 1, ତାହେଲେ ଏଠି ସେଗୁଡା ରଖିଦବା କଣ? -1 0 1, -1 by 2 0 by 2 ଯିଏ ସେଇ ଗୋଟେ ସେ 0, ତାହେଲେ 1 by 2। ତାହେଲେ ଅତଏବ -1 ଓ 1 ମଧ୍ୟରେ କେତୋଟି ସଂଖ୍ୟା ହେଲା? ତିନୋଟି ପରିମେୟ ସଂଖ୍ୟା କଣ କଣ? ଗୋଟେ ଲେଖୁଛି -1 by 2 0 ଓ 1 by 2 ହେଲା। ତ ଏଠି ବୁଝେଇବା ପାଇଁ ମୁଁ ଏତେ ସବୁ କରୁଛି ପିଲାମାନେ, ତମେ କଣ କରିବ? ଫାଷ୍ଟରୁ କେତେ ଗୁଣ ହେଲେ ଆମର କେତୋଟି ପରିମେୟ ସଂଖ୍ୟା ଦେଇଛି ଦେଖିବ, ତାପରେ କଣ କରିବା ଆମେ ତାକୁ 2 ଗୁଣ 3 ଗୁଣ 4 ଗୁଣ ଯୋଉଟା କରିବା, ଯୋଉଟା କି ଆମର ସେତିକିଟା ପରିମେୟ ସଂଖ୍ୟା ବାହାରୁଥିବ। ସବୁବେଳେ ସଂଖ୍ୟା ରେଖାଟାକୁ ବୁଝିଦେଲେ ତମେ ଏଇଟାକୁ ସହଜରେ ମୁହେଁ ମୁହେଁ କରିପାରିବ ହେଲା। ସଂଖ୍ୟା ରେଖାକୁ ମାଇଣ୍ଡରେ ଯେମିତି ସଂଖ୍ୟା ରେଖା ତମର ମାଇଣ୍ଡରେ ସବୁବେଳେ ରହୁଥିବ। 3 ନମ୍ବର ଦେଇଛି -2/5 ଓ 2/5 ମଧ୍ୟରେ 4 ଗୋଟି ପରିମେୟ ସଂଖ୍ୟା। ଦେଖ ଏଠି ଆମର ଆଗ ଦେଖିଦବ ସଂଖ୍ୟା ରେଖା କରିଦବ, ଏଠି 0 1 2 ଏପଟେ -1 -2, ତାହେଲେ -2 ହର ଏଠି ସମାନ ଅଛି, ଦେଖିଦବ ହର ସମାନ ଅଛି, ତାମାନେ କଣ ଏଠି -2/5 ତାପରେ 2/5, ତାହେଲେ ହର ଦିଟା ଯାକ ସମାନ ଅଛି, ତାମାନେ ଲବ ଦିଟା ଭିତରେ ଆମେ କମ୍ପେୟାର କରିବା ଦେଖିବା।
-2 ଆଉ 2 ଭିତରେ କେତୋଟି ସଂଖ୍ୟା ଅଛି? ଗୋଟେ, ଦିଟା, ତିନୋଟି। ତାମାନେ ଆମର ପଚାରିଛି କେତେ? ଚାରୋଟି। ତାହେଲେ ଆମେ କଣ କରିବା? ଆକୁ 2 ଗୁଣ କରିଦବା। 2 ଗୁଣ କରିଦେଲେ ଆମେ ଅଧିକ ସଂଖ୍ୟା ପାଇପାରିବା। ତାହେଲେ 2 ଗୁଣ କରିବା ମାନେ କଣ? ହରକୁ 2 ଗୁଣ କରିବା, ତାହେଲେ ହର 2, ଲବରେ 2 ଗୁଣିବା, ତାହେଲେ ମାଇନସ୍ 2 ଦୁଣେ କେତେ? 4, -4/10। ସେମିତି ଏଇଟା କଣ ହବ? +4/10। ତାହେଲେ ଆମେ ଏବେ ଦେଖିବା, ଏଠି ସଂଖ୍ୟା ରେଖାଟା କରିଦବ ବୁଝିବା ପାଇଁ। 0, 1, 2, 3, 4, ଏପଟେ ସେମିତି -1, -2, -3, -4 ହେଲା। ଦେଖ ଏଠି ଦେଖ, -4 ଆଉ 4 ଭିତରେ କେତୋଟି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। କେତେଟା ପରିମେୟ ସଂଖ୍ୟା ହେଲାଣି ଆମର? ସାତୋଟି ପରିମେୟ ସଂଖ୍ୟା ହେଲା। ଏଟାକୁ ଲେଖିଦେବା, ଦେଖିବା। -4/10, ତାପରେ କେତେ ହବ? -3/10, -2/10, -1/10, 0, ତାପରେ କେତେ? 1/10, 2/10, 3/10, 4/10। ଦେଖ ଏଟାର ଚିହ୍ନ କେମିତି ଦିଆହବ ନା, ଏଠି ଦେଖ ସବୁବେଳେ ଡାହାଣ ପଟକୁ ବଡ ଚିହ୍ନ। ବଡ ହଉଛି ଆମର ସଂଖ୍ୟା ରେଖାର କଣ? ଡାହାଣକୁ ହେଲେ ବଡ, ବାମକୁ ହେଲେ ସାନ। ତାହେଲେ ବଡ ଚିହ୍ନ ଯୋଉ ପଟରେ ଯୋଉଟା ବଡ ତା ଆଡକୁ ମୁହଁ ରହିଲା, ଏଟାର ମୁହଁ ରହିଲା, ଫେସଟା ରହିଲା, ସେଟା ବଡ ବୋଲି ହେଲା। ତାହେଲେ ଆମେ ଏଇଟା ଦେଖେଇଦବା। ତାପରେ ଅତଏବ ଲେଖିବା କଣ ନା -2 ଓ -2/5 ଓ 2/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ସମାନ କେତେ? ଏଇ ଯୋଉ ସାତଟା ଅଛି, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ତମେ ମାନେ ଯୋଉ ବି ଚାରୋଟି ନେଇପାରିବ ହେଲା। ଯୋଉ ଚାରୋଟି ଆମେ ନେଇପାରିବା ଆନ୍ସରରେ, ତମେ ନିଜେ ଯୋଉ ଚାରୋଟି ତମକୁ ସହଜ ଲାଗିବ ବା ଯୋଉଟା ଆମେ ଲେଖିପାରିବା ହେଲା। -3/10, 1/10, 2/10, ଯାହା ବି ଆମେ ନେଇପାରିବା ହେଲା। ତ 4 ନମ୍ବର ଦେଖିବା। 4 ନମ୍ବର କଣ ଦେଇଛି? 4 ନମ୍ବର ଦେଇଛି -1/2 ଆଉ 1/2 ଭିତରେ ମଧ୍ୟରେ ଦୁଇଟି ପରିମେୟ। ଏଠି କଣ ହର ସମାନ ଦେଇଛି, ଏଠି ସମହର ଅଲରେଡି ଆମର ଅଛି ହେଲା। ତାହେଲେ ଆମେ କଣ କରିବା? -1 ଆଉ 1 ଭିତରେ କେତେ? ଖାଲି 0। ତାହେଲେ ଏଟା ଆମର ଗୋଟିଏ ପରିମେୟ ସଂଖ୍ୟା, ଏକଟି, ତାହେଲେ ହବନି। ଆମେ ତାକୁ ଯଦି 2 ଗୁଣ କରିବା କେତେ ହଉଛି? -2 ଆଉ 2, ଏଇ ଲବଟାକୁ ଆମେ ୟାକୁ ଯଦି 2 ଗୁଣ କରୁଛେ, 2 -2 ଆଉ 2 ଭିତରେ କେତେ ରହୁଛି? -1, 0, 1। ତାମାନେ ଆମର ଏଠି ତିନୋଟି ସଂଖ୍ୟା ହେଇଯାଉଛି, ଏଠି ତିନୋଟି ହେଇଯାଉଛି। ତାମାନେ ଆମେ କଣ କରିବା? 2 ଗୁଣ କରିଦବା। ପିଲାମାନେ ମୁଁ ଏଠି ତମେ ବୁଝିବ ବୋଲି ଏଇଟାକୁ ମୁଁ ଲେଖୁଛି ହେଲା। କେତେ ଗୁଣ କରିଦବା? 2 ଗୁଣ କରିଦବା। 2 ଗୁଣ କରିଦେଲେ ଆମର ତିନୋଟି ପରିମେୟ ସଂଖ୍ୟା ମିଳିବ। ତ 2 ଗୁଣ କଲେ କେତେ ହଉଛି? Minus into plus minus minus 2/4, ଏଟା ହବ କେତେ? 2/4, ପ୍ଲସ୍ 2/4। ତାହେଲେ -2/4 ଆଉ +2/4 ମଝିରେ କେତୋଟି ସଂଖ୍ୟା ରହୁଛି? -1/4, 0, ତାପରେ 1/4। ତାମାନେ ଆମର ଯୋଉ ସଂଖ୍ୟା ରେଖାଟା ସେଇଟାକୁ ତମେ ସବୁବେଳେ ସଂଖ୍ୟା ରେଖାକୁ ମନରେ ରଖିବ। ଯଦି ବି ମନେ ରଖି ନ ପାରିବ, ରଫରେ ସେଠି ସାଇଡରେ କରିଦବ ହେଲା। ରଫ ତମର ଯୋଉଠି ଥିବ ସେଠି ରଫରେ କରିଦବ, ତମେ ବୁଝିପାରିବ, ମନେ ପଡିଯିବ ହେଲା। ଆମର ସବୁ ଡାହାଣ ଗୁଡାକ ବଡ। ତାହେଲେ ଏଠି ଅତଏବ ପଚାରିଛି ତିନୋଟି ପରିମେୟ ସଂଖ୍ୟା କିଏ? ଅତଏବରେ ଏଇ ତିନୋଟି ପରିମେୟ ସଂଖ୍ୟା ଲେଖିଦବ ହେଲା। ପିଲାମାନେ ବୁଝିପାରୁଛ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ କୋଉଟା ଭଲ ଲାଗିଲା, କୋଉ ପ୍ରୋସେସଟା ବା କୋଉ ଭିଡିଓଟା ଭଲ ଲାଗୁଛି, କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଅ। Thank you.